Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏଇଠି ମୁଁ ଯେତେବେଳେ ବି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରେ, ତ ମୋ ଝିଅର ସ୍କୁଲ ଟିଫିନ୍ ବକ୍ସଟା ହିଁ ପ୍ରିପାରେସନ୍ କରେ। ତ ଆଜି ବେଶୀ କିଛି ମୁଁ କ୍ଲିପ୍ ଦେଖୁନି, କିନ୍ତୁ ଆପଣମାନଙ୍କୁ ବହୁତ ବଢ଼ିଆ ରେସିପି ଦେଖେଇବି, ନାନୀଙ୍କର ହାତରନ୍ଧା ସୋରିଷ ଶାଗ। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ଏଇଠି ମୁଁ ପୁରୀ କରିଦେଇଛି ସକାଳେ, ମାନେ ବ୍ରେକଫାଷ୍ଟ ବି କରିଥିଲୁ ଆଉ ଝିଅକୁ ବି ମୁଁ ଲଞ୍ଚ ଦେଇଥିଲି ପୁରୀ, ତାକୁ ପନିର ତରକାରୀ ଦେଇଥିଲି। ତ ସିଏ ପନିର ତରକାରୀ, ପୁରୀ ଆଉ ସ୍ୟାଣ୍ଡୱିଚ୍ ନେଇଥିଲା ତାର ବ୍ରେକଫାଷ୍ଟ ଲଞ୍ଚ ଟିଫିନ୍ ପାଇଁ। ତାପରେ ଆମର ପୁରୀ ଆଉ ଛୋଲେ ପନିର ତରକାରୀ ମୁଁ କରିଥିଲି, କିନ୍ତୁ ତା ରେସିପିଟା ଫ୍ରେଣ୍ଡସ୍ ମୁଁ ଦେଇପାରିନି, କ୍ଲିପ୍ ନେଇପାରିନଥିଲି, କାହିଁକିନା ସକାଳୁ ବହୁତ ବ୍ୟସ୍ତ ଭିତରେ ଆଉ ନେଇ ହେଇନଥିଲା। ତ ଝିଅ ଗଲା ସ୍କୁଲ, ଆମମାନେ ଗରମା ଗରମ ପୁରୀ, ତା ସହିତ ଛୋଲେ ପନିର ତରକାରୀ। ତ ବହୁତ ବଢ଼ିଆ ହେଇଥିଲା ବ୍ରେକଫାଷ୍ଟଟା। ବ୍ରେକଫାଷ୍ଟଟା ଖିଆ ସାରିଲା ପରେ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ଦେଖେଇବି ଲଞ୍ଚ ରେସିପି ଆଉ ନାନୀଙ୍କର ହାତରନ୍ଧା ରେସିପିଟା ବି ଆପଣମାନଙ୍କୁ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍? ତ ଝିଅ ତ ସକାଳୁ ସ୍କୁଲ ଟିଫିନ୍ ବକ୍ସଟା ମୋର ମାନେ ମେନ୍ କାମ ଥାଏ। ତ ସେଇଟା ସରିଲା ପରେ ମୁଁ ଟିକେ ରିଲାକ୍ସ। ତାପରେ ପୁଣି ହଜବେଣ୍ଡଙ୍କର ବି ଲଞ୍ଚ ବକ୍ସଟା ବି ପ୍ରିପାରେସନ୍ କରିନେଇଥିଲି। ତ ତାଙ୍କୁ ସେଇ ଭାତ ଆଉ ଯେଉଁ ଛୋଲେ ପନିର ତରକାରୀ କରିଥିଲି, ତାଙ୍କୁ ବି ଦେଇଥିଲି ଅଫିସକୁ ଲଞ୍ଚ ଟିଫିନ୍ ବକ୍ସ। ତାପରେ ଆମର ଲଞ୍ଚଟା ମୁଁ ବହୁତ ବଢ଼ିଆ କିନା ପ୍ରିପାରେସନ୍ ଆମେ କରିଥିଲୁ। ତ ଇଏ ରହିଲା ଆମର ସୋରିଷ ଶାଗ। ତ ସୋରିଷ ଶାଗ ତ ମୁଁ ଅଲଗା ଟାଇପ୍ର କରିଥିଲି, କିନ୍ତୁ ନାନୀଙ୍କର ହାତରନ୍ଧା ରେସିପି ମୁଁ ଆପଣମାନଙ୍କୁ ଦେବି। ତ ନାନୀ ବହୁତ ବଢ଼ିଆ କରିଥିଲେ ସୋରିଷ ଶାଗଟା, ବହୁତ ହି ବଢ଼ିଆ ହେଇଥିଲା। ତ ଏଇଠି ସୋରିଷ ଶାଗକୁ ଆଗ ଭଲ କିନା ଧୋଇକିନା ରଖିଦେଇଛି। ତ ନାନୀ ୟାକୁ ବହୁତ ବଢ଼ିଆ କିନା କାଟିଦେବେ। ତ ଏଇ ସୋରିଷ ଶାଗର ଯେଉଁ ଷ୍ଟେମ୍ ଗୁଡ଼ା ବହୁତ କଅଁଳିଆ ଥିଲା, ତ ତାଥିରୁ ଆଉ ସୂତା ଭଳିଆ ବେଶୀ ବାହାରିଲାନି। ଯଦି ଟିକେ ମାନେ ବୁଢ଼ା ହେଇଯାଇଥିବ, ତାହେଲେ ତାଥିରୁ ସୂତା ଗୁଡ଼ା ଟିକେ କାଢ଼ିବାକୁ ପଡ଼େ। ତ ଏଇଠି ନାନୀ ଶାଗଟାକୁ କାଟି ନେଲେଣି। ତ ଚାଲନ୍ତୁ, ଆ ଭିତରେ ମୁଁ ଏଇଟା କରିନେବି ବନ୍ଧାକୋବି ତରକାରୀଟା। ତ ନାନୀ ଏଇଠି ପରିବା କଟାକଟି କରିଥିଲେ, ମୋତେ ରୋଷେଇରେ ବହୁତ ବି ହେଲ୍ପ କରିଦେଉଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ସବୁବେଳେ ତ ନିଜେ ଏକୁଟିଆ ହିଁ ରୋଷେଇ କରୁ। ତ ଏଇଠି କୁକର୍ରେ ତେଲଟା ଗରମ ହେଇଗଲାଣି। ତ ଏଇଠି ତେଜପତ୍ର, ଡାଲଚିନି, ଗୁଜୁରାତି ଟିକେ ଆଡ଼୍ କରିନେଲି, ହଳଦୀ ପାଉଡ଼ର ଟିକେ ଆଡ଼୍ କରିନେଲି। ପିଆଜ 2ଟା ନେଇଯାଇଥିଲି, ତାକୁ କାଟିକି ଆଡ଼୍ କରିଦେଇଛି। ତ ପିଆଜଟା ଟିକେ ହାଲକା ଆସିଆ ଭାଜି ହେଇଗଲା ପରେ ମାନେ ଅଦା ରସୁଣ ପେଷ୍ଟ ମୁଁ ରଖିଥିଲି 1 ସ୍ପୁନ୍, ତାକୁ ବି ଆଡ଼୍ କରିବି। ତ ଏଇଠି ଗାଜର, ବିଟ୍ସ ଆଉ ଆଳୁ ତାକୁ ଛୋଟ ଛୋଟ କରି ନାନୀ କାଟି ଦେଇଛନ୍ତି। ବନ୍ଧାକୋବି ବି ନାନୀ କାଟିକି ରଖିଦେଇଛନ୍ତି। ତ ଚାଲନ୍ତୁ, ଏ ବନ୍ଧାକୋବି ତରକାରୀଟା କରିନେବା, ତାପରେ ଯାଇକି ନାନୀଙ୍କର ହାତରନ୍ଧା ସୋରିଷ ଶାଗର ମୋ ରେସିପିଟା ଆପଣମାନଙ୍କୁ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇଠି ଆମର ପିଆଜଟା ଭଲକି ଭାଜି ହେଇଗଲାଣି। ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା, ତାକୁ ଟିକେ ଭଲ କିନା କଷିଦେବା ଆଗ। ତ ଏଇଠି ଗୋଟେ ଟମାଟୋ ନେଇଥିଲି, ତାକୁ କାଟିକିନା ଏଇଠି ଆଡ଼୍ କରିନେଲି। ତ ଏଇଠି ଆମର ଯେଉଁ ପରିବା କଟାଇ ରଖିଥିଲା, ଆଳୁ, ଗାଜର, ବିଟ୍, ତାକୁ ଏଇଠି ଆଡ଼୍ କରିନେବା। ଗ୍ରୀନ୍ ମଟର ବି ମୁଁ ଛଡ଼େଇକି ଅଲରେଡ଼ି ରଖିଦେଇଥାଏ ସବୁବେଳେ, ମୋତେ ଇଜି ହୁଏ ରୋଷେଇ କରିବା ପାଇଁ। ତ ଗ୍ରୀନ୍ ମଟର ଏଇଠି ଆଡ଼୍ କରିନେଲି। ବନ୍ଧାକୋବିରେ ଗ୍ରୀନ୍ ମଟରଟା କମ୍ବିନେସନ୍ଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ 1ରୁ 2 ମିନିଟ୍ ଖଣ୍ଡେ କଷି ନେବା। ସେଥିରେ ଆମର ଯେଉଁ ବେସିକ୍ ମସଲା ଏଇଠି ଆଡ଼୍ କରିନେବା। 1 ସ୍ପୁନ୍ ଏଇଠି ମୁଁ ଧନିଆ ପାଉଡ଼ର ଆଡ଼୍ କରିନେଇଛି। ଜିରା ପାଉଡ଼ର ବି 1 ସ୍ପୁନ୍, କାଶ୍ମୀର ଚିଲି ପାଉଡ଼ର 1 ସ୍ପୁନ୍। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଚିଲି ପାଉଡ଼ର ଆଡ଼୍ କରିବେ। କିଚେନ୍ କିଙ୍ଗ ମସଲା ବି 1 ସ୍ପୁନ୍ ଏଇଠି ଆଡ଼୍ କରିଛି। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ହଳଦୀ ପାଉଡ଼ର ଏଇଠି ଆଡ଼୍ କରିନେବା। ଗରମ ମସଲା ବି ମୁଁ ଏଇଠି ଆଡ଼୍ କରିନେଇଛି। ପଛରେ ଚାହିଁଲେ ବି ଆପଣମାନେ ଗରମ ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ ମସଲା କଷିଲା ବେଳେ ହିଁ ଗରମ ମସଲାଟା ଆଡ଼୍ କରିଦେଇଥାଏ। ତ ଏଇଠି 2ରୁ 3 ମିନିଟ୍ ଖଣ୍ଡେ ଭଲ କିନା ମସଲାଟାକୁ କଷି ଦେଇକିନା ତାପରେ ଯେଉଁ ବନ୍ଧାକୋବି କାଟିକି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଏବେ ଆମେ ପ୍ରେସର କୁକର ଘୋଡ଼ଣୀଟା ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବି, କାହିଁକିନା ଏଥିରେ ଆମେ ପାଣି ଦେଇନେ, ବନ୍ଧାକୋବି ଅଲରେଡ଼ି ପାଣି ବାହାରିବ। ତ ଗୋଟେ ସିଟି ମାରିଦେଲା ପରେ ଗ୍ୟାସ୍ଟା ବନ୍ଦ କରିଦେବା। ତ ଏଇଠି ମୁଁ ଡାଲି ବସେଇଥିଲି। ଡାଲି ନେଇଥିଲି ମସୁର ଡାଲି ଆଉ ଲୌକି କିଛି ମୁଁ ଏଇଠି ଆଡ଼୍ କରିଥିଲି କାଟିକିନା। ସେଥିରେ ଗୋଟେ ଟମାଟୋ, ଲୁଣ, ହଳଦୀ ପକେଇକିନା ଭଲକିନା ତାକୁ ବଏଲ୍ କରିଦେଇଛି। ତ ଏଇଠି ପଞ୍ଚ ଫୁଟଣ, ଡ୍ରାଏ ରେଡ଼୍ ଚିଲି, ପିଆଜ ଦେଇକିନା ତାର ଗୋଟେ ଫାଇନାଲ୍ ତଡ଼କା ଦେଇଥିଲି। ଯେଉଁ ଟମାଟୋ ସିଝେଇ ରଖିଥିଲେ, ସେଇ ତଡ଼କାରେ ଟିକେ ଭଲକିନା ଟିକେ କଷିକିନା ଏଇଠି ଆଡ଼୍ କରିନେବା। ତ ସିମ୍ପଲ୍ ଡାଲି, ତ ଏଥିରେ ମୁଁ ଆଉ ବେଶୀ କିଛି ରେସିପି ଦେଇନି। ତ ମୁଁ ସବୁବେଳେ ତ ହରଡ଼ ଡାଲି କରୁ, କିନ୍ତୁ ଏଇଟା ମସୁର ଡାଲି ସହିତ ଲୌକି ପକେଇ କରିଥିଲି, ବହୁତ ବଢ଼ିଆ ବି ହେଇଥିଲା। ସିମ୍ପଲ୍ ଆଉ ହେଲ୍ଦି, ଟେଷ୍ଟି ବି ବହୁତ ବଢ଼ିଆ ହେଇଥିଲା। ତ ଡାଲିଟା ଭଲ କିନା ଫୁଟି ଆସିଲାଣି। ଏଇଠି ଲେମ୍ବୁ ରସ 1 ସ୍ପୁନ୍ ଏଇଠି ମୁଁ ଆଡ଼୍ କରିଦେଲି। ଲାଷ୍ଟକୁ କଟା ଧନିଆ ପତ୍ର ଆଡ଼୍ କରିଦେବା। ତ ଆମ ଡାଲି ଏଇଠି ରେଡ଼ି ହେଇଗଲାଣି। ଆ ଭିତରେ ଆମର ବନ୍ଧାକୋବିଟା ପୁରା ଏକଦମ ପୁରା ପରଫେକ୍ଟ ହେଇଛି। ତ ଏବେ ଟିକେ 2ରୁ 3 ମିନିଟ୍ ଖଣ୍ଡେ ଆମ ବନ୍ଧାକୋବି ଟିକେ ଭଲ କିନା କଷିଦେଲି। ଲାଷ୍ଟକୁ ଧନିଆ ପତ୍ର ବି ଏଇଠି ଆଡ଼୍ କରିନେବା। ତ ଆମ ବନ୍ଧାକୋବି ତରକାରୀ ତ ହେଇଗଲା। ତ ଏଇକ୍ଷିଣିକା ଆମର ହେବ ମେନ୍ ଜିନିଷ ହେଉଛି ସୋରିଷ ଶାଗ, ଯେଉଁଟା ନାନୀ କରିବେ। ତ ଏଇଠି ସୋରିଷ ଶାଗ ମୁଗ ଡାଲି ପଡ଼ିକିନା ଆମର ହେବ। ତ ନାନୀ ଏଇଠି ମୁଗ ଡାଲିକୁ ଟିକେ ହାଲକା ସେ ଟିକେ ଭାଜି ନେଉଛନ୍ତି। ମୁଗ ଡାଲିଟା ଭାଜି କଲେ ଶାଗର ଟେଷ୍ଟଟା ବହୁତ ଭଲ ବଢ଼ିଯାଇଥାଏ। ହାଲକା ଆସିଆ ଭାଜିବା, ବେଶୀ ମାନେ ଡିପ୍ କରି ଭାଜିବା ଦରକାର ନାହିଁ। ତ ଏଇଠି ମୁଗ ଡାଲିଟା ଭାଜି ହେଲା ପରେ ତାକୁ ଧୋଇଦେବା, ତାପରେ ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। କିନ୍ତୁ ମୁଗ ଡାଲିକି ବଏଲ୍ କଲାବେଳେ ବେଶୀ ଫିଟେଇବିନି, ଟିକେ ମାନେ ଦରଦର ଟାଇପ୍ର ଥିବ, ସେଇ ଟାଇପ୍ର ରଖିବେ, ଯେମିତି ଆମକୁ ଗୋଟେ ବାଇଟ୍ ଲାଗିବ ଖାଇଲା ବେଳେ। ତ ଏଇଠି ଆମର ମୁଗ ଡାଲିକୁ ଲୁଣ ଆଉ ହଳଦୀ ପକେଇକିନା ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ନାନୀ ବଡ଼ି ଭାସିଲେଣି, ଶାଗରେ ଆମର ଲାଷ୍ଟକୁ ଆଡ଼୍ ହେବ। ତ ଏଇଠି କଡ଼େଇଟା ଗରମ ହେଇଗଲାଣି, ମଷ୍ଟାର୍ଡ଼ ଅଏଲ୍ ଏଇଠି ଆଡ଼୍ ହେଇଛି, ସୋରିଷ ଏଇଠି ଆଡ଼୍ ହେଲା, ଡ୍ରାଏ ରେଡ଼୍ ଚିଲି ଏଇଠି ଆଡ଼୍ କରାହେଲା। ତ ଏଇଥିରୁ 4ରୁ 5 କୋଲା ରସୁଣ ତାକୁ ଛୋଟ ଛୋଟ କରି କଟା ହେଇଛି, ଏଇଠି ଆଡ଼୍ କରାହେଇଗଲା। ରସୁଣ ଯେଉଁମାନେ ଖାଉଥିବେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ବିନା ରସୁଣ ବି ବହୁତ ବଢ଼ିଆ ଟେଷ୍ଟ ଆସେ।
ତ ଏଠି ରସୁଣଟା ଟିକେ ହାଲକା ଆସିଆ ଭାଜି ହେଇଗଲା ପରେ ଆମେ ଯେଉଁ ସୋରିଷ ଶାଗ ଯେଉଁ କାଟି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଆଉ ସୋରିଷ ଶାଗକୁ ବହୁତ ଛୋଟ ଛୋଟ କରି କାଟିବେ, ଯେମିତି ଜଲ୍ଦି ଆମର ସିଝିଯିବ। ଯେହେତୁ ଏଇଟା ଆମର ଟିକେ କଅଁଳିଆ ଶାଗ ଥିଲା, ଷ୍ଟେମ୍ ଗୁଡ଼ା, ତ ବହୁତ ବଢ଼ିଆ କିନା ବି ସିଝି ଯାଇଥିଲା। ତ ଏଇଠି ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ଗୋଟେ ମିନିଟ୍ ଖଣ୍ଡେ ତାକୁ ଟିକେ ଭଲକିନା ଟିକେ ଭାଜି ନେବା। ଏବେ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବା, କାହିଁକିନା ଏଇ ଶାଗରୁ ପାଣି ବାହାରିବ ଆଉ ସିଝିବା ପାଇଁ ଟିକେ ସୋରିଷ ଶାଗ ଟିକେ ଟାଇମ୍ ବି ଲାଗିଥାଏ। ତ ଏମିତି ମଝିରେ ମଝିରେ ଟିକେ ତାକୁ ଘାଣ୍ଟି ଦେଇକିନା ପୁଣି ତାକୁ ଟିକେ ଘୋଡ଼େଇ ଦେଉଥିବା। ସିଝି ନା ଟିକେ ଚେକ୍ କରିବାକୁ ପଡ଼ିବ। ମେନ୍ ହେଉଛି ତା ଷ୍ଟେମ୍ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଶାଗ ତ ଅଲରେଡ଼ି ଏମିତି ସିଝିଯାଏ। ତ ଏଠି ଦେଖନ୍ତୁ, ଶାଗର କ୍ୱାଣ୍ଟିଟି କେତେ କମି ଆସିଲାଣି। ତ ଏଇ ଯେଉଁ ମୁଗ ଡାଲିକୁ ସିଝେଇ ରଖିଥିଲେ, ଏଇଠି ଆମେ ଆଡ଼୍ କରିଦେବା। ତ ଏଇଠି ଆମର ମୁଗ ଡାଲିଟା ଟିକେ ଦରଦର ଟାଇପ୍ର ରହିଥିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇଠି ଶାଗ ସହିତ ମୁଗ ଡାଲିକୁ ଆମର ଟିକେ ଭଲ କିନା ମିକ୍ସ କରିନେବା। ତ ଏଇ ମୁଗ ଡାଲି ସିଝିଲା ବେଳେ ଆପଣମାନେ ପରିବା ବି ଆଡ଼୍ କରିପାରିବେ, ଯେମିତି କଖାରୁ, ଆଳୁ, ସାରୁ, ବାଇଗଣ, ତାକୁ ବି ସିଝେଇକିନା ବି ଏଥିରେ ଆଡ଼୍ କରିପାରିବେ। ତ ଏଇଟା ଆମେ ଖାଲି ମୁଗ ଡାଲି ନାନୀ କରିଛନ୍ତି, ସେମିତି ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ଲାଷ୍ଟକୁ ଯେଉଁ ବଡ଼ିକୁ ଭାଜି ରଖିଥିଲେ, ତାକୁ ଟିକେ ଏଥିରେ ହାତରେ ଭାଙ୍ଗିକିନା ନାନୀ ଏଠି ଆଡ଼୍ କରିଦେଉଛନ୍ତି। ବଡ଼ିଟା ଶାଗର ମାନେ ଟେଷ୍ଟଟା ବହୁତ ହି ବଢ଼େଇ ଦେଇଥାଏ। ତ ଏଇଠି ଶାଗଟା ଯେଉଁ ଆମର ବେଳେବେଳେ ଖାରିଆ ଲାଗେ, ତା ପାଇଁ ଏଇଠି ହାଫ୍ ସ୍ପୁନ୍ ଏଇଠି ସୁଗାର ଆଡ଼୍ କରିବା। ଗୋଟେ ଟମାଟୋ ଏଇଠି କଟାଇ ରଖାଯାଇଥିଲା, ତାକୁ ବି ଏଇଠି ଆଡ଼୍ କରାହେଇଯାଇଛି। ତ ଟମାଟୋ କେବେ ଆଗୁଆ ଆଡ଼୍ କରିବେ ନାହିଁ, ନହେଲେ ସୋରିଷ ଶାଗ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଲାଷ୍ଟକୁ ଟମାଟୋ ଆଡ଼୍ କରାହେବ। ତ ଏଇଠି ଲାଷ୍ଟକୁ ନାନୀ ନଡ଼ିଆ କୋରା ଏଇଠି ଆଡ଼୍ କରିନେଲେ। ନଡ଼ିଆଟା ଏଇଠି ଯାହାକୁ ଭଲ ଲାଗେ ସେମାନେ ଖାଇବେ, ଯାହାକୁ ଭଲ ଲାଗେ ନାହିଁ ସେମାନେ ସ୍କିପ୍ କରିପାରିବେ। କିନ୍ତୁ ନଡ଼ିଆଟା ପଡ଼ିଲେ ଆକ୍ଚୁଆଲି ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗେ। ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ନିହାତି ଭାବରେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ଶାଗକୁ 1ରୁ 2 ମିନିଟ୍ ଖଣ୍ଡେ ବାସ୍ ତାକୁ ଟିକେ ମାନେ ଛାଡ଼ିଦେବା, ଖାଲି ଟିକେ ଫୁଟିବା ପାଇଁ। ତ ଏଇଠି ନାନୀ ବହୁତ ବଢ଼ିଆ କିନା କରିଦେଲେଣି ସୋରିଷ ଶାଗ। ମୁଁ ବହୁତ ଦିନ ପରେ ଖାଇବି ଏମିତି ମୁଗ ନଡ଼ିଆ ଦେଇକିନା ସୋରିଷ ଶାଗ। ତ ଏଇଠି ମୁଁ ଲାଷ୍ଟକୁ ଖାଲି ଟିକେ ଦହି ବୁନ୍ଦି କରିନେଇଥିଲି। ତ ଇଏ ରହିଲା ଆମର ସିମ୍ପଲ୍ ଭେଜ୍ ଥାଳି। ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡସ୍। ଗୋଟେ ଥର ଆପଣମାନେ ସୋରିଷ ଶାଗଟା କରିକି ଖାଆନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ଥରେ ଜାଗାରେ ଦୁଇଥର ହିଁ ଖାଇଥିଲି, ମୋତେ ଏତେ ବଢ଼ିଆ ଲାଗିଥିଲା। ତ ଏତେ ଦିନ ପରେ ନାନୀଙ୍କର ହାତ ରନ୍ଧା ସୋରିଷ ଶାଗ ଖାଇକିନା ମୁଁ ବହୁତ ହି ଖୁସି ହେଇଥିଲି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ରେସିପିଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଆମର ତ ଲଞ୍ଚଟା ଏଇ ଟାଇପ୍ର ଥିଲା, ତ ଭାବିଲି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ବି କ୍ଲିପ୍ଟା ସେୟାର କରିଦେବି। ତ ଫ୍ରେଣ୍ଡସ୍, ମୋ ନାନୀଙ୍କର ହାତ ରନ୍ଧା ସୋରିଷ ଶାଗ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ନିହାତି ଭାବରେ ଟ୍ରାଏ ବି କରିବେ, ବହୁତ ହି ବଢ଼ିଆ ଲାଗିବ। ଲଞ୍ଚ ତ ବହୁତ ହି ବଢ଼ିଆ ହେଇଥିଲା। ତ ଲଞ୍ଚ କରିସାରି ଆମେ ଟିକେ ରେଷ୍ଟ ନେଇଥିଲୁ। ତ ଡିନର୍ ପାଇଁ ଏଠି ମୁଁ ଟିକେ ପ୍ରିପାରେସନ୍ କରିନେଉଛି। ତ ଏଠି ସେମେୟା କ୍ଷୀରି କରିନେଉଛି। ତ ନାନୀଙ୍କର ମୋର ମିଶିକିନା ରୁଟିଟା ବି କରିନେବୁ। ତ ଲଞ୍ଚ ଯେଉଁ ତରକାରୀ ହେଇଥିଲା ସବୁ ବଳିଥିଲା, ତ ସେ ତରକାରୀ ଲଗେଇକିନା ଆମର ସେମେୟା କ୍ଷୀରି ରୁଟି ଲଗେଇକିନା ଆମ ଡିନରଟା ବି ହେଇଯିବ। ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ କଥା କହିବି। ସବୁବେଳେ ତ ମଣିଷ ଏକୁଟିଆ ରୋଷେଇ କରୁ, ଯେତେବେଳେ ମିଶିକିନା ରୋଷେଇ କରୁ ଟାଇମ୍ଟା ଜଣାପଡ଼େ ନାହିଁ ଆଉ ବହୁତ ଜଲ୍ଦି ବି ହେଇଯାଏ। ଏମିତି କଥାବାର୍ତ୍ତା ଭିତରେ ଟାଇମ୍ଟା କେଉଁ ବାଟେ ପଳାଏ ଜଣାପଡ଼େ ନାହିଁ। ତ ଏବେ ନାନୀ ଆସିଛନ୍ତି ବୋଲି ମୋତେ ମାନେ ମିଶିକିନା କରିବା ପାଇଁ ବହୁତ ଭଲ ଲାଗୁଛି। ତ ଏଇଠି ଆମର ଡିନରଟା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଡିନର ପାଇଁ ମୁଁ ଥାଳି ଲଗେଇ ନେବି। ହଜବେଣ୍ଡ ବି ଅଫିସରୁ ପଳେଇ ଆସିଲେଣି। ଫ୍ରେଣ୍ଡସ୍, ଆଜିର ସିମ୍ପଲ୍ ଭେଜ୍ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଏ ରହିଲା ଆମର ଡିନର ଥାଳି। ତ ଏଇଠି ହଜବେଣ୍ଡ ଆଉ ଭାଇନା, ଝିଅ, ସେମାନେ ତାଙ୍କର ଏବେ ଡିନର କରିଦେବେ। ତାପରେ ଆମମାନେ ନାନୀଙ୍କର ମୋର ଖାଇବୁ। ତ ଝିଅ ତ ମୋର ବହୁତ ବଢ଼ିଆ ଏନ୍ଜୟ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ରହିଲି ସେଥିପର୍ଯ୍ୟନ୍ତ, tata, bye bye, love you all, bye bye.